ମୁଁ ଜଗନ୍ନାଥ ମହାପ୍ରଭୁଙ୍କର ଜଣେ ଭଜନ ଗାୟକ, ଆଉ ଭଜନରେ ହିଁ ତାଙ୍କର ମୋର ପେଟ ବି ସେଇଥିରେ ପୋଷେ। ଆଉ ଜଗନ୍ନାଥଙ୍କର କଥା କ'ଣ କହିବି? ଜଗନ୍ନାଥ ତ ହୁଅନ୍ତି ଆମ ଓଡ଼ିଆ ଜାତିର ଆଉ ଓଡ଼ିଆର ମାନ, ଓଡ଼ିଆର ପ୍ରତି ଘରେ ଘରେ ଜଗନ୍ନାଥଙ୍କର ଛବି ସଦାବେଳେ, ତାଙ୍କର ଉଚ୍ଚକୋଟୀର ସବୁ ଜିନିଷ ତାଙ୍କର ଉଚ୍ଚକୋଟୀର। ତାଙ୍କ କଥା ତ ଇଏ ଅଧମ କ'ଣ ଆଉ ବର୍ଣ୍ଣନା କରିପାରିବ? ନା ନା ନା, ଏଇଟା ତ ହଜମ ହେଉନି। ଜଗନ୍ନାଥ ମହାପ୍ରଭୁଙ୍କର ସବୁ ଜିନିଷ ସୁରକ୍ଷିତ ରହିବା ଦରକାର। ଯାହା ଆଗରୁ ଆମର ପୁରାତନ ଜିନିଷ ରହିଛି, ପରମ୍ପରା ରହିଛି, ସେ ଜିନିଷ ଗୁଡ଼ାକ ସଦାବେଳେ ବଜେଇ ରହିବା ଦରକାର। କାହିଁକିନା ଆମେ ଏ ପିଢ଼ିରେ ଏ ଜିନିଷ ଗୁଡ଼ାକ ନ ବଜେଇଲେ ଆଗ ପିଢ଼ି ସବୁ ଅନୁଭବ ବା କ'ଣ କରିବେ? ଆଉ ଜଗନ୍ନାଥ ମହାପ୍ରଭୁଙ୍କର ଅଳଙ୍କାର, ସୁନା ଅଳଙ୍କାର ଯାହା ଅଛି ସବୁ ସରକାର ହେଉ ବା ଯିଏ ଆସନ୍ତୁ, ସମସ୍ତେ ମହାପ୍ରଭୁଙ୍କର ସୁରକ୍ଷିତ ରଖିବା ଦରକାର। ଆଉ ଜଗନ୍ନାଥ ମହାପ୍ରଭୁ କୋଟି କୈବଲ୍ୟନାଥ କାଳିଆ ସାଆନ୍ତ ହେଉଛନ୍ତି ଜଗତର ନାଥ, ସେ ଜଗତବାସୀଙ୍କର। ଯାହା ହେଉ ସରକାର ବି ଆଜି ଆମ କଳାକାରମାନଙ୍କର ଇଏ ପାଇଁ ଆଉ ପରମିସନ୍ ଦେଇଛନ୍ତି। ତଥାପି ଆମେ ତ ସେ ଜିନିଷକୁ ମାନେ ଦେଖିଛୁ ମହାପ୍ରଭୁଙ୍କର ବେଶଭୂଷାରୁ, କିନ୍ତୁ ମହାପ୍ରଭୁଙ୍କର ଯେଉଁ ସୁନା ଅଳଙ୍କାର ଜିନିଷ ଗୁଡ଼ାକ ସେ ସଦାବେଳେ ସୁରକ୍ଷିତ ରହିବା ଦରକାର। ସେଇ ସୁରକ୍ଷିତ ଜିନିଷଟାକୁ ଏବେ ଯେଉଁ ବିବାଦ ଉଠୁଛି, ସେ ବିବାଦ ଭିତରେ ମହାପ୍ରଭୁ କାଳିଆ ସାଆନ୍ତଙ୍କର ଇଚ୍ଛା ଯଦି ଥାଏ ତାଙ୍କ ଜିନିଷ କୁଆଡ଼େ ହଜିଯାଉ, ତାଙ୍କ ଜିନିଷ କୁଆଡ଼େ ଇଏ ହେଇଯାଉ, ସେଥିପାଇଁ ତ ଭକ୍ତ ସମାଜ ଆଉ କରିପାରିବ କ'ଣ? ଭକ୍ତ ସମାଜ ସଦାବେଳେ ଚାହାନ୍ତି ଜଗନ୍ନାଥ ମହାପ୍ରଭୁ ଜଗତର ନାଥ ସଦାବେଳେ ତାଙ୍କର ସୁନା ଗହଣା ସୁରକ୍ଷିତ ରହୁ, ତାଙ୍କ ଅବଢ଼ା କୈବଲ୍ୟନାଥ ସବୁ ଉଚ୍ଚକୋଟୀର ମାନର ଖୋଜା ହେଉ। ଯେମିତି ବଡ଼ ବଡ଼ ରାଷ୍ଟ୍ରପତିଙ୍କ ହେଉ ବା ପ୍ରଧାନମନ୍ତ୍ରୀଙ୍କ ହେଉ ଜିନିଷ ଉଚ୍ଚକୋଟୀର ହେଉଛି, ମହାପ୍ରଭୁ ସେମିତି କୋଟି କୈବଲ୍ୟନାଥ ତାଙ୍କ ଜିନିଷ ସବୁ ଉଚ୍ଚମାନର ହେବା ଦରକାର। ତାଙ୍କ ଉପରେ ଗୋଟେ କୌଣସି ବିବାଦ ନ ରହିବା ଦରକାର। ତାଙ୍କ ଜିନିଷ ସଦାବେଳେ ଗୋଟେ ଆଲୋଚନା ସମାଲୋଚନା ହେବା ଏଇଟା ଗୋଟେ ନିନ୍ଦନୀୟ କଥା। ତେଣୁ ଏତିକି ହେଉଛି। ଜୟ ଜଗନ୍ନାଥ।
ଆଜ୍ଞା, ମାନେ ଅତ୍ୟନ୍ତ ଦୁଃଖର କଥା ଯେ ଜଗନ୍ନାଥଙ୍କ ଭଳି ଆମର ଓଡ଼ିଆଙ୍କର ଇଷ୍ଟ ଦେବତା, କିନ୍ତୁ ମାନେ ଉଣେଇଶହ ସରକାରଙ୍କ କହିବା ଅନୁସାରେ 1960 ମସିହାରେ ଚାବି ଥିଲା, 1978 ମସିହାରେ ରତ୍ନଭଣ୍ଡାର ଖୋଲା ହେଇଥିଲା, 1918 ମସିହାରେ ଆଉଥରେ ମାନେ ଖୋଲା ହେଲା ବୋଲି ମାନେ ସରକାର ସେଠି ତତ୍କାଳୀନ କଲେକ୍ଟର କହିଲେ ଆମେ ଖୋଲିଲେ ବୋଲି, କିନ୍ତୁ ଯାଇଥିଲେ କିନ୍ତୁ ଖୋଲି ପାରିଲେନି। ତା ଡୁପ୍ଲିକେଟ୍ ଚାବି ଟ୍ରଷ୍ଟ ବୋର୍ଡ଼ରେ ଅଛି ବୋଲି କହିଲେ, କିନ୍ତୁ ବର୍ତ୍ତମାନ ଏବେ ବର୍ତ୍ତମାନ ହେଉଛି ରତ୍ନ ଚାବି। ତାମାନେ ଏଇଟା ଆମକୁ ଦୁଃଖ ଲାଗୁଛି, ଠାକୁରଙ୍କର ଯେ ଅଳଙ୍କାର ବର୍ତ୍ତମାନ ରତ୍ନଭଣ୍ଡାର ଅଛି ନା ନାହିଁ, ସେଇଟା ସୁରକ୍ଷିତ ଅଛି ନା ନାହିଁ, ସେଇଟା ମାନେ ନିଜକୁ ବହୁତ ଦୁଃଖିତ ଲାଗୁଛି। ଏବଂ ତା'ର ମାନେ ସରକାରଙ୍କୁ ମାନେ ଦାବି ଯେ ତୁରନ୍ତ ତାର ମାନେ ରତ୍ନଭଣ୍ଡାର ଖୋଲାଯାଉ ଏବଂ ସେ ସୁନା ଅଳଙ୍କାର ଠାକୁରଙ୍କ ସୁରକ୍ଷିତ ଅଛି ନାହିଁ ତାକୁ ଗଣା କରି ରଖାଯାଉ। ସନ୍ଦେହ ତ ଲାଗୁଛି ନିଶ୍ଚୟ, କାହିଁକିନା 1960 ମସିହାରେ ଖୋଲା ହେଇଥିଲା, 78 ମସିହାରେ 1978 ମସିହାରେ ଖୋଲା ହେଇଥିଲା, 2018 ମସିହାରେ ଖୋଲା ହେଲା କୁହାହେଲା, ତାପରେ କୁହାହେଲା ଯେ ତା ଚାବି ହୋଇଯାଇଛି, ଡୁପ୍ଲିକେଟ୍ ଚାବି ଅଛି, କିନ୍ତୁ ଏବେ କୁହାହେଉଛି ତାର ଚାବି ନାହିଁ। ତେଣୁ ଏଇଥିରୁ ନିଃସନ୍ଦେହ ଯେ ରତ୍ନଭଣ୍ଡାର ସୁନା ଅଳଙ୍କାର ନେଇଯାଇଛନ୍ତି କିମ୍ବା ନାହିଁ।